4ରୁ ମହିଳା ପ୍ରିମିୟର ଲିଗ୍। ନିଲାମ ତାଲିକାରେ 409 ଖେଳାଳି, 246 ଭାରତୀୟ, 163 ବିଦେଶୀ। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ଚଳିତ ବର୍ଷ ମାର୍ଚ୍ଚ 4ରୁ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଏହି ଟୁର୍ଣ୍ଣାମେଣ୍ଟ ମୁମ୍ବାଇର ଦୁଇଟି ଷ୍ଟାଡିୟମ ବ୍ରାବର୍ନ ଏବଂ ଡିୱାଇ ପାଟିଲରେ ଖେଳାଯିବ। ଏହି ଦୁଇଟି ଷ୍ଟାଡିୟମରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। ମହିଳା ଟି-20 ବିଶ୍ୱକପ୍ ପରେ ଖେଳାଳି ଏବଂ ପ୍ରଶିକ୍ଷକଙ୍କୁ ଯେଭଳି ସୁବିଧା ହେବ, ସେଥିପାଇଁ ଏହି ଲିଗ୍ କେବଳ ଗୋଟିଏ ସ୍ଥାନରେ ଅନୁଷ୍ଠିତ ହେଉଛି। ଫେବୃଆରୀ 10ରୁ 26 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ମହିଳା ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏହାପରେ ମହିଳା ଆଇପିଏଲ୍ ଆରମ୍ଭ ହେବ। ଏଥିସହିତ ଫେବୃଆରୀ 13ରେ ଖେଳାଳିମାନଙ୍କୁ ମୁମ୍ବାଇରେ ନିଲାମ କରାଯିବ। ମହିଳା ଆଇପିଏଲ୍ ନିଲାମ ପାଇଁ ମୋଟ 1525 ଜଣ ଖେଳାଳି ପଞ୍ଜୀକୃତ ହୋଇଥିଲେ। ସେଥିମଧ୍ୟରୁ 409 ଖେଳାଳି ସର୍ଟଲିଷ୍ଟ ହୋଇଛନ୍ତି। ସେଥିମଧ୍ୟରୁ 246 ଜଣ ଭାରତୀୟ ଏବଂ 163 ଜଣ ବିଦେଶୀ ଖେଳାଳି ଅଛନ୍ତି। 163 ବିଦେଶୀ ଖେଳାଳିଙ୍କ ମଧ୍ୟରୁ 8 ଜଣ ଆସୋସିଏଟ୍ ଦେଶରୁ ଆସିଛନ୍ତି। ଚଳିତ ବର୍ଷ ମହିଳା ପ୍ରିମିୟର ଲିଗ୍ରେ ପାଞ୍ଚଟି ଦଳ ଖେଳୁଥିବାର ଦେଖିବାକୁ ମିଳିବ। ସେଥିମଧ୍ୟରେ Mumbai Indians, Gujarat Giants, Lucknow Warriors, Royal Challengers Bangalore ଏବଂ ଦିଲ୍ଲୀ କ୍ୟାପିଟାଲ ରହିଛି।